ଭଳି ପାମ୍ପୁଡ଼ି ଚାଟ୍ ଏବେ ଘରେ ହିଁ ଖଟା ମିଠା ଓ କ୍ରିସ୍ପି ପରଫେକ୍ଟ କମ୍ବିନେସନ୍। ଚାଟ୍ ପ୍ରେମୀମାନେ ଏହି ରେସିପିକୁ ମିସ୍ କରନ୍ତୁ ନାହିଁ। ଚାଲନ୍ତୁ ଦେଖିବା ପୁରା ପ୍ରୋସେସ୍। ପ୍ରଥମେ ଗୋଟିଏ ପାତ୍ରରେ 2ରୁ 3 କପ୍ ମଇଦା ନେବା। ସେଥିରେ ଅଳ୍ପ ଲୁଣ ଦେବା। ଏଇଠି ମୁଁ ଅଏଲ୍ 4ରୁ 5 ଚାମଚ ନେଇଛି। ଟିକେ ଅଧିକ ତେଲ ନେବା, କାହିଁକି ନା ତେଲ ଟିକେ ଅଧିକ ନେଇଥିଲେ ପାମ୍ପୁଡ଼ି ବି କ୍ରିସ୍ପି ରହିବ। ତାପରେ ତେଲ ଆଉ ମଇଦାକୁ ହାତରେ ଗୋଳେଇ ଦେବା। ଏଥିରେ ବିଲକୁଲ ବି ପାଣି ଦେବାନି। ସେ ପର୍ଯ୍ୟନ୍ତ ଗୋଳେଇବା ଯେପର୍ଯ୍ୟନ୍ତ ହାତରେ ମୁଠା କଲେ ମୁଠା ହେଉଥିବ। ଏହାର ଭାଗମାପ ଠିକ୍ ଥିଲେ ଆମର ପାମ୍ପଡ଼ କ୍ରିସ୍ପି ବନିବ, ନହେଲେ ପାମ୍ପୁଡ଼ି ନରମ ହେବ। ଏବେ ଦେଖନ୍ତୁ, ମଇଦାକୁ ମୁଠା କଲେ ମୁଠା ହେଇଯାଉଛି। ଆମର ଭାଗମାପ ଠିକ୍ ଅଛି। ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଡୋ ପ୍ରସ୍ତୁତ କରିବା। 7ରୁ 8ଟି କଞ୍ଚା ଆଳୁ ନେବା। ଗ୍ୟାସ୍କୁ ଅନ୍ କରି ପ୍ରେସର୍ କୁକର୍ରେ ଅଳ୍ପ ପାଣି ଦେଇ ଆଳୁକୁ ସିଝେଇ ଦେବା। ପ୍ରେସର୍ କୁକର୍ରେ ଢକ୍କନ ବନ୍ଦ କରି 4ରୁ 5ଟି ହୁଇସିଲ୍ ଦେବା। ଏପଟେ ଆଳୁ ସିଝିବା ଭିତରେ ଆମେ ପାମ୍ପୁଡ଼ି ତିଆରି କରିବା। ବଡ଼ ବଡ଼ ଗୁଳା କରି ରୁଟି ପରିକା ଗୋଲ କରି ବେଲିଦେବା। ଅଧିକ ମୋଟା ବେଲିବାନି, ମୋଟା ବେଲିଲେ ପାମ୍ପଡ଼ ଟାଣ ହେବ, ତେଣୁ ଟିକେ ପତଳା କରି ବେଲିବା। ଏଇଠି ମୁଁ ଯେମିତି ପତଳା କରି ବେଲିଛି, ସେହିପରି ବେଲିବା। ଗ୍ଲାସ୍ ସାହାଯ୍ୟରେ ଗୋଲ ଗୋଲ କରି କାଟିବା। ଆପଣ ଗ୍ଲାସ୍ କିମ୍ବା ଗିନା ସାହାଯ୍ୟରେ କାଟିପାରିବେ। ପାମ୍ପୁଡ଼ି ଆପଣ ଯେଉଁ ସାଇଜ୍ରେ ତିଆରି କରିବେ, ସେଇ ସାଇଜ୍ର ଗ୍ଲାସ୍ ନେବେ। ଏଇଠି ମୁଁ ଛୋଟ ଗ୍ଲାସ୍ ନେଇଛି। ବେଶୀ ବଡ଼ ଗ୍ଲାସ୍ରେ କାଟିଲେ ବଡ଼ ହେଇଯିବ, ତେଣୁ ଧ୍ୟାନ ରଖିବେ। ଯାହା ବି ନେବେ ଟିକେ ଟିକେ ଛୋଟ ସାଇଜ୍ର ନେଲେ ପାମ୍ପଡ଼ ଆଖିକୁ ଦେଖିବାକୁ ଭଲ ଲାଗିବ ଆଉ ଖାଇବାକୁ ବି ଭଲ ଲାଗିବ। ଏବେ କଣ୍ଟା ଚାମଚ ସାହାଯ୍ୟରେ ହାଲକା ହାଲକା କଣା କରିବା। ସବୁ ଉପରେ ଟିକେ ଟିକେ କଣା କରି ଦେଇଛି। ବେଶୀ ଜୋରରେ କଣା କରିବେନି, ଜଷ୍ଟ ହାଲକା ହାଲକା କରିବେ। ଏବେ ସବୁ ରେଡ଼ି ହୋଇଯାଇଛି, ପ୍ଲେଟ୍କୁ କାଢ଼ିଦେବା। ଗ୍ୟାସ୍କୁ ଅନ୍ କରି ତେଲ ଦେବା। ତେଲ ଗରମ ହୋଇ ଆସିଲେ ଏଇସବୁକୁ ଗୋଟି ଗୋଟି କରି ପକାଇ ଛାଣିବା। ଦେଖନ୍ତୁ, ଏଇଠି ଆମର ତେଲ ଗରମ ଅଛି, ପାମ୍ପଡ଼ି ବି ଆମର ସବୁ ପଡ଼ିସାରିଛି। ଛଣା ସାହାଯ୍ୟରେ ଏପଟ ସେପଟ କରିବା। ଉପର ପାର୍ଶ୍ୱ ହୋଇଗଲା ପରେ ତା ପଛପଟ ଲେଉଟାଇ ଛାଣିବା। ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବା। ପାମ୍ପଡ଼ର କଲର୍ ଧୀରେ ଧୀରେ ଚେଞ୍ଜ ହେଲାଣି, ଦୁଇ ସାଇଡ଼୍ ଗୋଲ୍ଡେନ୍ କଲର୍ ହୋଇଗଲାଣି। ଛଣା ସାହାଯ୍ୟରେ ଛାଣି ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ ତ, ଆମର ପାମ୍ପଡ଼ କେମିତି ମସ୍ତ ଦେଖାଯାଉଛି। ଏବେ ସବୁ ପାମ୍ପଡ଼ ଛଣା ହୋଇସାରିଛି। ପାମ୍ପଡ଼କୁ ହାତରେ ଭାଙ୍ଗି ଦେଖିବା ଆମର ପାମ୍ପଡ଼ ଠିକ୍ ହୋଇଛି କି ନାହିଁ। ଦେଖନ୍ତୁ, ପାମ୍ପଡ଼କୁ ହାତରେ ଭାଙ୍ଗିଲେ କେମିତି ଭାଙ୍ଗି ଯାଉଛି, ବିଲକୁଲ ବି ନରମ ହେଇନି। ଏଇଥିରୁ ଜଣାପଡ଼ୁଛି ଯେ ଆମର ପାମ୍ପୁଡ଼ି ପରଫେକ୍ଟ ବନିଛି। ଏପଟେ ଆମର ପ୍ରେସର୍ କୁକର୍ରେ ସିଝେଇଥିବା ଆଳୁ ହୋଇଗଲାଣି। ତାକୁ ଥଣ୍ଡା କରି ତାର ଚୋପା ଛଡ଼େଇ ଦେବା। ଆଳୁକୁ ଭଲ ଭାବରେ ସ୍ମାସ୍ କରିନେବା। ସେଥିରେ 2ରୁ 3ଟି କଟା ପିଆଜ, ଅଳ୍ପ ଧନିଆ ପତ୍ର ପକାଇବା। ମଟରକୁ ମୁଁ ଓଭରନାଇଟ୍ ସୋକ୍ କରିଥିଲି, ତାପରେ ତାକୁ ସିଝେଇ ଦେଇଥିଲି। ସେଇ ସିଝା ମଟରକୁ ପକାଇବା। ଏବେ ଭଜା ହେଇଥିବା ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଚାଟ୍ ମସଲା। ଏଇଠି ମୁଁ ଟିକେ ଅଧିକ ଚାଟ୍ ମସଲା ନେଇଛି, କାରଣ ପାମ୍ପଡ଼ ଟିକେ ଅଧିକ ଚଟପଟା ସ୍ୱାଦିଷ୍ଟ ଲାଗିବ। 1ରୁ 2ଟି କଞ୍ଚା ଲଙ୍କା ନେବା। ଆପଣମାନଙ୍କୁ ଅଧିକ ରାଗ ଦରକାର ଯଦି ଟିକେ ଅଧିକ ପକାଇ ପାରିବେ। ସବୁ ସାମଗ୍ରୀକୁ ଭଲ ଭାବରେ ଗୋଳେଇ ଦେବା। ଏଇଠି ମୁଁ କିଛି ଭଜା ବାଦାମ ନେଇଛି। ପ୍ରଥମେ ପାମ୍ପଡ଼କୁ ପ୍ଲେଟ୍ରେ ସଜାଇ ଦେବା। ତା ଉପରେ ଆଳୁ ମିଶ୍ରଣକୁ ଦେବା। ଉପରେ ଚାମଚ ସାହାଯ୍ୟରେ ଅଳ୍ପ ଅଳ୍ପ ଦହି ଦେବା। ଦହି ଆପଣଙ୍କର ଯଦି ପସନ୍ଦ ନୁହେଁ, ଆପଣ ସ୍କିପ୍ କରିପାରନ୍ତି। ତା ଉପରେ ଟିକେ ଟିକେ ତେନ୍ତୁଳି ରସ ଦେବା। ତେନ୍ତୁଳିକୁ ପାଣିରେ ଟିକେ ବତୁରାଇ ଚିପୁଡ଼ିକି ତାର ରସ ନେଇଛି। ତାପରେ ଚଟଣି ଟିକେ ଟିକେ ଦେବା। ଦେଖନ୍ତୁ, ଆମର ଏଇଠି ପାମ୍ପୁଡ଼ି କେମିତି ଦେଖାଯାଉଛି। ଦେଖିଲେ ପାଟିରୁ ଲାଳ ଆସୁଛି ଭାରି ନା? ଉପରେ କିଛି ଚାଟ୍ ମସଲା ଛିଞ୍ଚି ଅଳ୍ପ କଟା ପିଆଜ ପକାଇବା। ବାଦାମ ଯଦି ଆପଣଙ୍କର ପସନ୍ଦ, ବାଦାମ ଟିକେ ପକାଇବା। ଛଣା ହୋଇଥିବା ସେଉ ଦେଇ ଶେଷରେ ଟମାଟୋ କେଚପ୍ ଦେବା। ଏହାକୁ ଛୁଆମାନଙ୍କୁ ଦେଲେ ଖୁସିରେ ଖାଇଦେବେ। ଦେଖିଲେ ଇଚ୍ଛା ହେଉଛି ନା ଖାଇବାକୁ? ଏବେ ଆମେ ପାମ୍ପୁଡ଼ି ଚାଟ୍ ଖାଇବା। ଏଇ ଗୋଟେ ବାଇଟ୍ରେ ମିଳିବ ଖଟା, ମିଠା ଓ ମସଲାଦାର ସ୍ୱାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ସହଜ ରେସିପି ପାଇଁ ଫଲୋ କରନ୍ତୁ। ରହିଲି, ଜୟ ଜଗନ୍ନାଥ।